ବର୍ତ୍ତମାନ ଯେତେବେଳେ ଆମେ ଲକ୍ଷ ଲକ୍ଷ ଟଙ୍କା ସାରିକି ଘର କରୁଛୁ କି ଜାଗା ଖଣ୍ଡେ କିଣୁଛୁ, ସେଇ ସମୟରେ ଆପଣ ଆସିକି ହୁଇସିଲ୍ ମାରିକି ଓଡ଼େଇକି ଆମକୁ, ଆମେ ଗାଈ ନା ଗୋରୁ ନା ପଶୁ ନା ପକ୍ଷୀ? ଆମେ ହକ୍ ଆମର ପଇସା ସାରିଛୁ, ଆମ ଆଖି ଆଗରେ ଆପଣ ଘର ଗୁଡ଼ା ଡୋଜର ମାଗି ଭାଙ୍ଗୁଛନ୍ତି। ଆମର ହୃଦୟ କ'ଣ ହେଉଛି? ଆପଣଙ୍କର ଅଧିକାର ଅଛି, ଆମେ ଜାଣିଛୁ, ଆମେ ବି କିଛି ଇଏ କହୁନୁ, କିନ୍ତୁ କିଛି ତ କିଛି ସମାଧାନ କରନ୍ତୁ। କିଛି ସବୁ ବସ୍ତି ଭାଙ୍ଗିଲା ବେଳେ କିଛି ନା କିଛି ପୋଲିସ ଆଉ ଠିକ ଅଛି, ଏଇଟା ବସ୍ତି ନାହିଁ, ଜବରଦଖଲ।
ଏଇଟା ବସ୍ତି ନୁହଁ ଭଉଣୀ, ଏଇଟା ଜବରଦଖଲ।
ଯେଉଁମାନେ ବିକିଛନ୍ତି ସେମାନେ କ'ଣ ଆମେ ଜବରଦଖଲ କରିନୁ।
ଲୋକ ବସ୍ତି ବାସିନ୍ଦା, ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ, ବସ୍ତି ବାସିନ୍ଦାକୁ ସରକାର ଘର ଦେଇଛନ୍ତି, ଛାତ ଘର ଦେଇଛନ୍ତି, ପିଇବା ପାଣି, ବିଜୁଳି।
ସବୁ କିଛି ଯଦି ସୁବିଧା ଦେଲେ, ସବୁ ସୁବିଧା ଦେଲା ପରେ ମଣିଷ କାହିଁକି ଏଇଠି ରହିଛି?
ଏଇଟା ଜବରଦଖଲ, ଏଇଟା ଜବରଦଖଲ।
ତାହେଲେ ଏଇଟା କୁହନ୍ତୁ, ସବୁ ଯଦି ସୁବିଧା ଦେଇଛନ୍ତି ସରକାର, ତାହେଲେ ମଣିଷ ଏଠି କ'ଣ ପାଇଁ ରହିଲେ? ଏଠି ତ କୌଣସି ପଶୁ ପକ୍ଷୀ ଆସିନାହାନ୍ତି, ପଶୁ ପକ୍ଷୀ ତ ଆସିନାହାନ୍ତି, କୌଣସି ଜଙ୍ଗଲର ଭାଲୁ ବାଘ ତ ଘର କରିନାହାନ୍ତି।
ଏଇଟା ଆପଣ ପ୍ରଶ୍ନ କରିପାରିବେ ସରକାରଙ୍କୁ।
ଯେଉଁ ମଣିଷକୁ ମୌଳିକ ସୁବିଧା ଦିଆଯାଇଛି ସେଇ ମଣିଷ ଏଇଠି କେମିତି ଅଛି? ଏଇଟା ତ ପ୍ରଶ୍ନ। ସେଇ ମଣିଷକୁ ଯଦି ସବୁ କିଛି ମୌଳିକ ସୁବିଧା ସରକାର ଦେଇଛନ୍ତି, ଘର ଦେଇଛନ୍ତି, କେମିତି ଅଛି?
ଭଉଣୀ, ଆପଣ ଏଠି ଜାଗା କିଣିଲେ କି?
ଜାଗା କିଣା ହେଇଛି, ଜାଗା ଲୋକଙ୍କ ଘର ବି କରାହେଇଛି।
ହଁ, କାହାଠୁ କିଣିଲେ?
ସେତେବେଳେ କୋଉଠି ଥିଲେ?
ନା, କାହାଠୁ କିଣିଲେ ଜାଗା?
କୋଉଠୁ କିଣିଲେ ଜାଗା?
କାହାଠୁ କିଣିଲେ?
ଆମେ ଯେଉଁମାନେ ଜାଗା ବିକ୍ରି କରୁଛନ୍ତି ତାଙ୍କଠୁ କିଣିଲୁ।
କେତେ ଲକ୍ଷ କିଣିଲେ?
ତ ସେମାନେ କ'ଣ କଲେ?
କେତେ ସ୍କୋୟାର ଫିଟ୍ର?
ସେମାନେ କ'ଣ କଲେ?
ନା, କେତେ ସ୍କୋୟାର ଫିଟ୍ର କିଣିଛନ୍ତି ଆପଣ?
ମୁଁ ମୋର କର୍ତ୍ତବ୍ୟ ଦେଖିକି ମୁଁ ସ୍କୋୟାର ଫୁଟ କିଣିଛି, କଥା ନାହିଁ ସ୍କୋୟାର ଫୁଟ।
କେତେ କହୁନାହାନ୍ତି?
ମୁଁ ଜାଗା ଖଣ୍ଡେ ଏଠି କିଣିଛି, ସେଥିପାଇଁ ମୁଁ ଏଠି ଠିଆ ହେଇଛି।
ହଁ ଯେ, କେତେ ସ୍କୋୟାର ଫିଟ୍ର କିଣିଲେ?
ମୁଁ ଜାଗା ଖଣ୍ଡେ କିଣିଛି, ମୁଁ ସେଥି ଯୋଉ ଠିଆ ହେଇଛି। ସବୁର ସମାଧାନ ଅଛି। କିଛି ହଠାତ୍ ଆସିକି ଆପଣ ଭାଙ୍ଗିଦେବେ, କରିଦେବେ, ଏଇଟା ଭଲ ନୁହଁ। କିଛି ସମାଧାନ କରନ୍ତୁ। କିଛି ଆପଣଙ୍କ ବଡ଼ ଖାଲି ପୋଲିସକି ଠିଆ କରିକି ହୁଇସିଲ୍ ମାରିକି ପଛକୁ ପଠେଇଦେବେ, ସେଇଟା ଠିକ୍ ନାହିଁ, ସେଇଟା ଠିକ୍ ନୁହଁ, ସେଇଟା ଠିକ୍ ନାହିଁ।
ବଡ଼ ଯେତିକି ଯୋଉ
ଆମକୁ ବି ସମୟ ଦିଅନ୍ତୁ, ଆମେ କିଛି କହିପାରିବୁ, ଆମର ଅଧିକାର କିଛି ଦେଇପାରିବୁ। ଆପଣଙ୍କ ଅଧିକାର ଯେମିତି ଦେଖାଉଛନ୍ତି, ଆମେ ବି କିଛି ଅଧିକାର ଦେଖାଇ ପାରିବୁ। ଏଇଟା ତ କିଛି ସମୟ ଦିଅ।
ତା ବୋଲି କ'ଣ ଆମେ କ'ଣ ନାଗରିକ ନୁହଁ ଭାରତର? କହୁନାହାନ୍ତି।
ନୋଟିସ୍ ଦିଆହେଇଥିଲା?
ନୋଟିସ୍ ଆମେ କିଛି ଜାଣିନୁ, କିଛି ନୋଟିସ୍ ଆମ ପାଖକୁ ଆସିନି, କିଛି ବି ନୋଟିସ୍ ନାହିଁ, କିଛି ବି ନୋଟିସ୍ ନାହିଁ।
ଆଉ ଯଦି ପୋଲିସ ପ୍ରଶାସନ କାମ କରୁଥିଲେ, ତାହେଲେ ଘର କଲା ଟାଇମରେ, ପେଟ୍ରୋଲିଂ କରିବା ଟାଇମରେ ଆପଣ କୁଆଡ଼େ ଯାଇଥିଲେ?
ଆପଣ ଭୁବନେଶ୍ୱର ମ୍ୟାପ୍ ରଖୁଛନ୍ତି, ଆପଣଙ୍କ କୋଉ ଜଙ୍ଗଲ କଟା ହେଉଛି ଆପଣ ଜାଣୁନାହାନ୍ତି?
ସେତେବେଳେ ମନା କଲେନି?
ଆପଣଙ୍କର କୋଉ ଜଙ୍ଗଲରେ କୋଉଠି ବସ୍ତି ହେଉଛି, କୋଉଠି ନୂଆ କରି
ଆମେ ସେତେବେଳେ
ରୁହନ୍ତୁ,
ବସ୍ତି ହେଉଛି
ଜାଣିଥାନ୍ତୁ ଏଇ ଜାଗାଟା କ'ଣ
କହିବେ, କହିବେ,
ଆପଣ
ହେଇଯାଇଛି।
ରୁହନ୍ତୁ।
ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି? ଆପଣ ସବୁ ଜାଣୁଛନ୍ତି। ଯେତେବେଳେ ଗୋଟେ ଗୋଟେ ଇଟା ଲାଗିଲା, ସେଇ ସମୟରେ ଆପଣ ଆସି କାମଟା ବନ୍ଦ କରିଦେଲେଣି କାହିଁକି? ସେତେବେଳେ କୋଶ୍ଚିନ୍ କାହିଁ କଲେନି? ଆପଣ କାହାଠୁ କିଣିଛନ୍ତି, କେତେ ସ୍କୋୟାର ଫୁଟ ଜାଗା କିଣିଛନ୍ତି, କୋଉ ଲିଗାଲରେ କିଣୁଛନ୍ତି, ସେତେବେଳେ ଏଇଟା କହିଥିଲେ ହେଇଥାନ୍ତା। ବର୍ତ୍ତମାନ ଯେତେବେଳେ ଆମେ ଲକ୍ଷ ଲକ୍ଷ ଟଙ୍କା ସାରିକି ଘର କରୁଛୁ କି ଜାଗା ଖଣ୍ଡେ କିଣୁଛୁ, ସେଇ ସମୟରେ ଆପଣ ଆସିକି ହୁଇସିଲ୍ ମାରିକି ଓଡ଼େଇକି ଆମକୁ, ଆମେ ଗାଈ ନା ଗୋରୁ ନା ପଶୁ ନା ପକ୍ଷୀ? ଆମେ ହକ୍ ଆମର ପଇସା ସାରିଛୁ, ଆମ ଆଖି ଆଗରେ ଆପଣ ଘର ଗୁଡ଼ା ଡୋଜର ମାଗି ଭାଙ୍ଗୁଛନ୍ତି। ଆମର ହୃଦୟ କ'ଣ ହେଉଛି? ଆପଣ ସରକାରର ଅଧିକାରୀ, ଆପଣ ଭାଙ୍ଗୁଛନ୍ତି। ଆମେ ବି ଭାରତର ଗୋଟେ ନାଗରିକ ହିସାବରେ ଆମେ ତ କହିବାର ଆମର କିଛି କର୍ତ୍ତବ୍ୟ ଅଛି। ଆମେ କହିବୁ, ଆମେ କହିବୁ, ଆମେ କହିବୁ। ଆପଣ କରିପାରୁଛନ୍ତି, ଆମେ କହିବୁ।
କେତେ ବର୍ଷ ହେଲା ଭଉଣୀ ରହିଲେ?
କିଛି କହିକି ତ ଆମେ କରିବୁ।
ଭଉଣୀ, ଏଠି କେତେ ବର୍ଷ ହେଲା ରହିଲେ?
ବର୍ଷ କଥା, ବର୍ଷ ଏଇଟା ସରକାର ଯେତେବେଳେ ଏଇଟା ଜାଗାଟା ରଖିଛନ୍ତି, ବର୍ଷ ସରକାରଙ୍କ ପାଖରେ କ'ଣ ନାହିଁ? ସରକାର କ'ଣ ଜାଣିନାହାନ୍ତି ଏଇଟା କେତେ ବର୍ଷର ଅଛି ଜାଗା?
ତାହେଲେ ସରକାରୀ ଅଧିକାରୀ କରୁଛନ୍ତି କ'ଣ?
ରୁହନ୍ତୁ ଭାଇ, ରୁହନ୍ତୁ, ଆପଣ କହିବେ, ରୁହନ୍ତୁ।
ସାର୍ଟା କେତେ ସାର୍ ସରକାରଙ୍କ ପାଖରେ ସବୁ ବିବରଣୀ ଥାଇକି ଆଜି ସରକାର କେମିତି ବୋକା ହେଉଛନ୍ତି?